ହଁ ମା। ହଉ ନେଲି, ଭଲ ବାଟ କେବେ ହେଇଥା ଭଲ ସେ ମତେ ହେଲୁ ଯେ।
ଘରକୁ ଏ କପୁର ଲଗେଇ ଦେଇ ବାଳ ଦିକ ଉପାଡ଼ି ଦେବି।
ତୋ ଝିଅ।
ଆଜ୍ଞା ସାନ୍ତି।
ତୁ ସିଆଡ଼େ କାଇଁ କିଏ କଣ କହୁଛନ୍ତି ମ? ତୁ ମତେ ହେଲୁ ଯେ ମୁଁ କାଇଁ ଚିହ୍ନି ପାରିଲିନି, ତୁ କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିଥିଲେ କଣ ପଚାରିଥାନ୍ତି?
ମୁଁ ପରା ତ ସେଠିକାର ପୁଅ ଭଲ ହେଲି।
ହେଁ, ସେଠି ଘର ଭଲ ହଲି?
ଆଜ୍ଞା ସାନ୍ତି।
ତୁ ଆମ ସକାଳ ସ୍ତ୍ରୀ ହଲ ହଲି କି?
ଆଜ୍ଞା ସାନ୍ତି।
ଲୋ ଝିଅ, ତୁ ଏଠି ଚିରା ଲୁଗା ଗୋଟେ ପିନ୍ଧିକି ଯାଇଥିଲୁ ଏଇ ବାଟେ କଣ? ଏଇନା ଆସିଲା ବେଳେ ଚିକି ଚିକିଆ ଶାଢୀ, ଚୁଡ଼ି, କେତେ ଅଳଙ୍କାର କୋଉଠୁ ପାଇଲୁ?
ପାଇଲି।
ଆଁ?
ବାଟରେ ପଡିଥିଲା, ଗୋଟେଇକି ଆଇଲି।
ହଁ, ଏଠି ହଲ ହଲି।
ଆଜ୍ଞା ସାନ୍ତି।
କୁଆଡେ ଯାଇଥିଲ କି?
କାହାକୁ କହିବେନି କି?
ନାଇଁ।
ଜମାରୁ କାହାକୁ କହିବେନି?
ନାଇଁ।
ମୁଁ ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି?
ଆଜ୍ଞା ସାନ୍ତି।
ହଉ, ତମ ସିନେମା ଏଇନା ବାହାରିବ।
ସିନେମା ବାହାରିବ?
ପିଠିରେ କୂଅ ଖୋଳା ହବ।
ମୋ ବାଡ଼ିଟା ଆଇଛି କି?
ହଁ।
ଫଟେଇବ ତାହେଲେ।
ହଁ।
ହଉ।
ହଉ।
ତାହେଲେ ଯାଇକି ଦେଖୁଛି।
ଦେଖ।
ସାନ୍ତି।
ହଁ।
ଆପଣ କାଲି ଯୋଉ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି, କିନ୍ତୁ ପାଇଲିନି।
ଖୋଜିଲୁ? ପାଇଲୁନି?
ଏ ନାଇଁ ପରା।
ଆଉ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ଘର?
ଆଜ୍ଞା ସାନ୍ତି।
ହଁ।
ଦେଖିଲା ବେଳକୁ ଭିତର ପଟେ ଦେଇ ଦେଇଛି।
ଭିତର ପଟେ କିଏ ଦେଇଛି?
ଆଜ୍ଞା ସାନ୍ତି।
ଡାକ ଡାକ, କବାଟ ବାଡ଼ କବାଟ ବାଡ଼।
ସେଇଠି ମୁଁ କହିବି କିଛି କବାଟ ଖୋଲ, କବାଟ ଖୋଲ। ମୁଁ କହିବି କିଛି କବାଟ ଖୋଲ, କବାଟ ଖୋଲ। ଏଇ ସାନ୍ତି।
ହଁ।
ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ଏ ନାଇଁ ପରା।
ଟିକେ ଗେଲେଇକି ଡାକୁନ।
ଗେଲେଇକି ପୁଣି ଡାକିବି?
ହଁ।
ଆଉ କେତେ ଗେଲା ଖାଇବ ମୋ ସିଏ? ଶୁଣୁନି ତ। ଭାଇ ତ ମୁହଁ ପୋତି ଦେଲା, ଆଉ ପୋତିଲେ ହବନି। ଏଇଠି ସାନ୍ତି।
ହଁ।
ତାହେଲେ ମୁଁ ଦେଖି ଗୋଟେ ଗୀତଟେ ଗାଇକି ଶୁଣୁଛି।
ଗୀତଟେ ଗାଉନ।